ମେଣ୍ଟ ଚର୍ଚ୍ଚା ଭିତରେ ନବୀନ ନିବାସରେ କେନ୍ଦ୍ରାପଡ଼ା, ପୁରୀ ସଂସଦୀୟ କ୍ଷେତ୍ରର ନେତାଙ୍କ ସହ ଆଲୋଚନା। ନିର୍ବାଚନ ପାଇଁ ପ୍ରସ୍ତୁତ ରହିବାକୁ ସୁପ୍ରିମୋଙ୍କ ନିର୍ଦ୍ଦେଶ। ଅନୁଭବ ପିନାକୀଙ୍କ ଅନୁପସ୍ଥିତି ବଢ଼ାଇଲା ଚର୍ଚ୍ଚା। କେନ୍ଦ୍ରାପଡ଼ା ପାଇଁ ବି ଚାଲିଲା ବିଜେଡିର କସରତ। ଦୂର ହୋଇନି ମେଣ୍ଟ ଦ୍ୱନ୍ଦ୍ୱ। ପୁଣି ଦିଲ୍ଲୀ ଗଲେ ମନମୋହନ ଓ ଜୁଏଲ। ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ନେଇ ଦିଆଯାଇଛି ସୂଚନା। ଦିଲ୍ଲୀରେ ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଉପରେ ନଜର। ମେଣ୍ଟକୁ ନେଇ ଏଯାଏଁ ମୁହଁ ଖୋଲୁନାହାନ୍ତି ଦୁଇ ଦଳର ଶୀର୍ଷ ନେତୃତ୍ୱ। ବିହାରରେ ଛିଣ୍ଡିଲା ଏନ୍ଡିଏର ଆସନ ଭାଗବଣ୍ଟା। 16 ଆସନରେ ଜେଡିୟୁ, 17 ଆସନରେ ଲଢ଼ିବ ବିଜେପି। ରାମବିଳାସ ପାସୱାନଙ୍କ ପୁଅକୁ ଗୁରୁତ୍ୱ ଦେବା ପରେ ଭାଇ ପଶୁପତିନାଥ ପାରସ ଅସନ୍ତୁଷ୍ଟ। ନିର୍ବାଚନୀ ବଣ୍ଡକୁ ନେଇ ଏସ୍ବିଆଇ ଉପରେ ଖପ୍ପା ହେଲେ ସୁପ୍ରିମକୋର୍ଟ। ଗୁରୁବାର ସୁଦ୍ଧା ସମସ୍ତ ତଥ୍ୟ ଦେବାକୁ ନିର୍ଦ୍ଦେଶ। ତଥ୍ୟ ଅପଲୋଡ ପାଇଁ ନିର୍ବାଚନ ଆୟୋଗଙ୍କୁ କଲେ ତାଗିଦ। ବିଶେଷଜ୍ଞ କହିଲେ, ଅସାଧୁ ଉପାୟରେ ପାଣ୍ଠି ଯୋଗାଡ଼ ପାଇଁ ଚାଲିଥିଲା ଷଡ଼ଯନ୍ତ୍ର। କଂଗ୍ରେସ ନେତା ମହମ୍ମଦ ମୋକିମଙ୍କୁ ସୁପ୍ରିମକୋର୍ଟଙ୍କ ଆଶ୍ୱସ୍ତି। ହାଇକୋର୍ଟଙ୍କ ରାୟ ଉପରେ ରହିତାଦେଶ ଲଗାଇଲେ ସର୍ବୋଚ୍ଚ ନ୍ୟାୟାଳୟ। ପ୍ରତିପକ୍ଷ ଦେବାଶିଷ ସାମନ୍ତରାୟଙ୍କୁ କଲେ ନୋଟିସ୍। ମିଛ ସତ୍ୟପାଠ ମାମଲାରେ ମୋକିମଙ୍କ ବିଧାୟକ ପଦ ରଦ୍ଦ କରିଛନ୍ତି ହାଇକୋର୍ଟ। ପାଣି ସମସ୍ୟାକୁ ନେଇ ତାତିଲେ ଲୋକ। ଘେରାଉ କଲେ ଉମରକୋଟ ବ୍ଲକ କାର୍ଯ୍ୟାଳୟ। ଏପଟେ ପୋଲସରାରେ ପାଣି ପାଇଁ ରାସ୍ତାକୁ ଓହ୍ଲାଇ ଦାବି ଜଣାଇଲେ ମହିଳା। ଖଲିକୋଟ ଅଞ୍ଚଳରେ ବି ସମାନ ଦୃଶ୍ୟ। ନିଆଳିରେ ସାମ୍ନାକୁ ଆସିଲା ବସୁଧା ଯୋଜନାର ବିକଳ ଚିତ୍ର।